ଯାତ୍ରା କେମିତି କେଉଁ ଜାଗାରେ ପହଞ୍ଚି, ଯାତ୍ରାକୁ ନେଇ କ'ଣ ଚାଲିଛି ଏବଂ ଯାତ୍ରାର ଗଳିକନ୍ଦି ଭିତରେ କ'ଣ ଅଛି, ସେଇ କଥାକୁ ନେଇ ଚର୍ଚ୍ଚା। ଯେଉଁମାନେ ଯାତ୍ରା ପାଖରେ ନାହାନ୍ତି, ଯାତ୍ରା ଦୂରରେ ଅଛନ୍ତି, ଯେଉଁ ଚର୍ଚ୍ଚା ଏବେ ଖଣ୍ଡଗିରି ମେଳାକୁ ହଟଚମଟ କରିଥିଲା, ସେଇ ଚର୍ଚ୍ଚାକୁ ନେଇ ଆମେ ଆଜି କଥା ହେବା। ଆମ ସହିତ ଅଛନ୍ତି ସେ କଳାକାର ରାନୀ। ରାନୀଙ୍କ ସହିତ କଥା ହେବା ଏବଂ ଯେଉଁ ଦାୟିତ୍ୱବୋଧତା ମୋ ଉପରେ ଅଛି ଯେ ଯାତ୍ରାକୁ ନେଇ ଯେ ପ୍ରକୃତରେ କ'ଣ ଘଟଣା, ଆ ପଛରେ ବାଧ୍ୟବାଧକତା ଅଛି ନା ଇଚ୍ଛାଟିଏ ଅଛି, ଏହା ଠିକ୍ ନା ଭୁଲ, ସେ ବାବଦରେ ଆସନ୍ତୁ କଥା ହେବା। ସ୍ୱାଗତ। ଗୋଟେ ଝିଅର ମାନସିକତା ହେଲା ତା ଦେହ ସର୍ବସ୍ୱ, ଦେହକୁ ଲୁଚି ହେବା। ମା ଯେତେବେଳେ ବଢ଼େଇଥାଏ ଝିଅକୁ, ଭାରି ଯତ୍ନରେ ବୁଝେଇଥାଏ, କାହାକୁ ଦେହ ଦେଖେଇବୁନି, ଦେହରେ ପବନ ବଜେଇବୁନି, ବାଟ ଯାଏ ଚାଲିବ।
ଗୋଟେ ବହୁତ
କିନ୍ତୁ ଏବେ ଆମେ ଦେଖୁଛୁ ଗୋଟେ ଝିଅ ଯେ ନିଜକୁ ସେସବୁ ଖୋଲମ ଖୋଲା ନାଚିବାକୁ ଚାହୁଁଛି ଦର୍ଶକ ସାମ୍ନାରେ।
ମୁଁ ଏଇ ଜିନିଷଟା ବଢ଼ିଆ ପ୍ରଶ୍ନଟା ଆପଣ ପଚାରିଲେ ମୋତେ ଆଜ୍ଞା। ମୁଁ ତ ମଞ୍ଚ ଉପରେ ଦର୍ଶକଙ୍କ ମାନେ ମନୋରଞ୍ଜନ କରୁଛି, କିନ୍ତୁ ଆପଣମାନେ ଯେଉଁ ହଁ ଗୋଟିଏ ଜିନିଷ ଯେଉଁ କହନ୍ତି ଓଡ଼ିଆରେ, ମୋତେ ବହୁତ ଲୋକ ଏଇ ଜିନିଷକୁ ନେଇକି କହିଲେ ନାରୀର ଲଜ୍ଜା ଭୂଷଣ। ଆଜ୍ଞା, ମୋତେ ଆପଣ ଶିଖାଉଛନ୍ତି ନାରୀର ଲଜ୍ଜା ଭୂଷଣ? ନାରୀର ଲଜ୍ଜା ଭୂଷଣ ହେଉଛି 12 ହାତ ଶାଢ଼ୀ। ମୋ କଥା ଛାଡ଼ନ୍ତୁ, ମୁଁ ତ ମଞ୍ଚ ଉପରେ, ମୁଁ କଳାକାର, ମୁଁ ତ ମଞ୍ଚ ଉପରେ ନାଚୁଛି, କିନ୍ତୁ ଯେଉଁମାନଙ୍କୁ ସ୍ୱୟଂ ସୃଷ୍ଟିକର୍ତ୍ତା 12 ହାତ ଶାଢ଼ୀ ଯାହାକୁ ଦେଇଥିଲେ ପିନ୍ଧିବା ପାଇଁ, 12 ହାତ ଶାଢ଼ୀ ସେ କେତେ ପିନ୍ଧୁଛନ୍ତି? ରୋଡ଼ରେ ବା ଯାଉଥିବ, ଅଧା ତାଙ୍କ ଦେହ ଦେଖାଯାଉଛି, ଅଧା ଇଆଡ଼ୁ ଦିଶୁଥିବ, ଅଧା ସିଆଡ଼ୁ ଦିଶୁଥିବ। ତାମାନେ ସେ 12 ହାତ ଶାଢ଼ୀର ମର୍ଯ୍ୟାଦା କ'ଣ ସେ ରଖିଛନ୍ତି? ମୁଁ ତ କଳାକାର। ଅମିତାଭ ବଚ୍ଚନ କହିଛନ୍ତି, ମୁଁ ଗୋଟେ କଳାକାର, ମୋତେ ଯେଉଁ କ୍ୟାରେକ୍ଟର ଦେବ ମୁଁ ସେଇ ଚରିତ୍ରକୁ ମୁଁ ଠିକ୍ ଭାବରେ ନିଭେଇବି, ଠିକ୍ ଭାବରେ ତୁଲେଇବି। ମହାତ୍ମା ଗାନ୍ଧୀ କହିଛନ୍ତି, ମୁଁ କ'ଣ କହୁଛି ତମେ, ସରି, ମୁଁ କ'ଣ କରୁଛି ତମେ ଦେଖ ନାହିଁ, ମୁଁ ଯାହା କହୁଛି ମୋ କଥା ଶୁଣ, ତମେ ଆଗକୁ ଭଲ ବାଟରେ ଯିବ, ଭଲ ରାସ୍ତାରେ ଯିବ, ଭଲ କାମ କରିବ, ବହୁତ ଭଲ ନାଁ କମେଇବ।
ଯାହା କହୁଛି
ମୁଁ କ'ଣ କରୁଛି ତମେ ମୋ କର୍ମଟାକୁ କାହିଁ ଦେଖୁଛ? ତମେ ଯଦି ଏତେ ଭଦ୍ର, ତମେ ଯଦି ସମାଜକୁ ଏତେ ରକ୍ଷା କରିବା ପାଇଁ ଚାହୁଁଛ, ତମର ଯଦି ତମେ ଏତେ ସତ୍ୟବାନ ପୁରୁଷ, ନାରୀମାନେ ଏତେ ସତୀ ସାବିତ୍ରୀ, ତମେ ଆଗେ ନିଜକୁ ଦେଖ, ମୋତେ କ'ଣ କହୁଛ? ମୁଁ ପରା କହୁଛି ମଞ୍ଚ ଉପରେ ମୋ ଦେହ ଦେଖାଯାଉଥିବ, ଅନ୍ୟ ନାରୀମାନଙ୍କ ଦେହ ଦେଖାଗଲେ ମୁଁ ତାଙ୍କ ଦେହରେ ଲୁଗା ଢାଙ୍କି ଦିଏ। ତା ମାନେ ଆପଣ ଭାବନ୍ତୁ, ମୋତେ ଯେଉଁମାନେ କହୁଛନ୍ତି ମୁଁ ନାରୀ ଜାତିର କଳଙ୍କ, ଆଜ୍ଞା ମୁଁ ନାରୀ ଜାତିର କଳଙ୍କ? ନାରୀ ଜାତିକୁ ମୁଁ ସୁରକ୍ଷା ଦେଉଛି, ଏଇଟା ମନେ ରଖନ୍ତୁ। କଳିଯୁଗର କିଛି ରାକ୍ଷସମାନଙ୍କୁ ମୋ ଆଡ଼କୁ ମୁଁ ଆକୃଷ୍ଟ କରୁଛି ବୋଲି ଆଜି ସେଇ ଯେଉଁ ନାରୀମାନେ ମୋତେ ଏତେ ନିନ୍ଦା ଅବା ଦେଉଛନ୍ତି, ସେଇମାନେ ଆଜି ମୋ ପାଇଁ ବଞ୍ଚିଛନ୍ତି। ଆଉ ଯେଉଁଦିନ ବେଶିଆ କୋଠି ଓଡ଼ିଶାରୁ ଉଠିଯିବ, ଟୋଟାଲ ଭାରତବର୍ଷରୁ ବେଶିଆ କୋଠି ଉଠିଯିବ, କିଛି ମୋ ଭଳିଆ କଳାକାର ଉଠିଯିବେ, ତାପରେ ଘରେ ପଶିକିରି ଲୋକମାନେ ରେପ୍ କରିବାକୁ ପଛେଇବେ ନାହିଁ। ବୁଝିପାରୁଛନ୍ତି? ଯେଉଁମାନେ ମୋ ବିଷୟରେ ଆସି ଏତେ ସାରା କହୁଛନ୍ତି, ମୋତେ ଲାଗୁଛି ଯେଉଁ ମିଶି କ'ଣ ମିଶି ମୋଡ଼ ଦେହ ଏ ଦେଶ ମାଟିରେ ଯେଉଁ ଗୋଟେ ଡାଇଲଗ୍ ଅଛି, ସେଟା ତ ମୁଁ ଭଲ ଭାବରେ ଜାଣିନାହିଁ, କିନ୍ତୁ ଯେତିକି ବି ମୁଁ ଜାଣିଛି, ବୋଧେ ମୁଁ ନାରୀ ଜାତି ପାଇଁ ବର୍ତ୍ତମାନ ଇଏ ହେଇଯାଉଛି, ମାଟିରେ ମିଶିଗଲାଣି। ଅନ୍ୟ କଳାକାରଙ୍କୁ ବଞ୍ଚେଇବା ପାଇଁ ମୁଁ ଇଏ ହେଉଛି, ମୁଁ ମାଟିରେ ମିଶିଗଲାଣି। ଅନ୍ୟ କଳାକାରମାନେ ଭଦ୍ର ଦେଖାଉଛନ୍ତି। ତମେ କେତେ ଭଦ୍ର ଆଜ୍ଞା, ମୋତେ ଜାଣିବା ପାଇଁ ବାକି ନାହିଁ।
ଆଜି ଦିନରେ ଯାତ୍ରାକୁ ନେଇ ବହୁତ ଚର୍ଚ୍ଚା ଅଛି ଯେ ରାଣୀ ମଞ୍ଚରେ ଏମିତି ନାଚୁଛନ୍ତି ଯେ ସାଧାରଣ ଲୋକମାନେ ଦେଖିପାରୁନାହାନ୍ତି, ଯେଉଁ କଥା ଯାତ୍ରା ମଞ୍ଚରୁ ପୋଲିସ ଷ୍ଟେସନ ଯାଇଗଲା। କ'ଣ କହିବେ, ସପକ୍ଷରେ ନା ବିପକ୍ଷରେ?
ସାଧାରଣ ଲୋକ ଯଦି ଦେଖୁନାହାନ୍ତି ହେଲେ ଆସୁଛନ୍ତି କେମିତି? ଏ କଥା ବାକି ରହିଲା, ଏଇଟା ତ ପୁରା ଷଡ଼ଯନ୍ତ୍ର, ମାନେ ମୋତେ ନେଇକି। ଖାଲି ମୁଁ ଏ ବର୍ଷ ଆସିଛି ବୋଲି ନାହିଁ ତ, ମୁଁ ତ 2017ରେ ବି ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି ଯାତ୍ରାକୁ, ସେଠି ବି ମୁଁ ମୋ ଏମିତି ଟାଇପ୍ର ପରଫର୍ମାନ୍ସ କରିଥିଲି, ଯେଉଁଠି ସେ ଏଇ ଟାଇପ୍ର ପରଫର୍ମାନ୍ସ ସେତେବେଳେ କରିଥିଲି। କାହିଁ ସେତେବେଳେ ତ
ଏଇ ନାଚକୁ ଆମେ ଯାତ୍ରାରେ ଅଶ୍ଳୀଳ ନାଚ କହିବା କି?
ଶୁଣନ୍ତୁ, ମୁଁ ଗୋଟେ ଜିନିଷ କହିବି, ଅଶ୍ଳୀଳତା କ'ଣ? ଅଶ୍ଳୀଳତା ହେଉଛି ତମ ମାନସିକତାର ଦୁଶ୍ଚିନ୍ତା ହେଉଛି, ଏଇଟା ହେଉଛି ଅଶ୍ଳୀଳତା।
ସବୁ ଲୋକ ବସି ଦେଖିପାରିବେ ପରିବାର ସହ?
ଦେଖୁଛନ୍ତି।
ଏ ଯେଉଁ ପୋଲିସ ଷ୍ଟେସନରେ ଜଣେ ଭଦ୍ର ବ୍ୟକ୍ତି ଏଫଆଇଆର ଦେଲେ।
ହୁଏତ ସମସ୍ତେ ମୋ ପରଫର୍ମାନ୍ସ ଦେଖିଲେ, ସିଏ ଦେଖିପାରିନଥିବେ, ତାଙ୍କୁ ଦେଖିବା ପାଇଁ ଭାରି ଇଚ୍ଛା ଥିବ, ଯେଉଁଥିପାଇଁ ସିଏ ପାଗଳା ହେଇଯାଉଥିବେ କି ଏଇ ଟାଇପ୍ର କିଛି ରାନୀକୁ
ଯାତ୍ରା ତ ଅନେକ କଥା କରିହେବ, ଅଭିନୟ ବି କରିହେବ, ଏଇ ନାଚକୁ ଆମେ କେମିତି ବାଛିବା?
ଅଭିନୟ ବି ମୁଁ କରିଛି, ଖାଲି ମୁଁ ନାଚକୁ ବାଛିଛି ବୋଲି ସେଇଟା ନାହିଁ।
ଲାଗୁନି କି ନିଜକୁ ଚର୍ଚ୍ଚାରେ ରଖିବା ପାଇଁ ଏମିତି ନାଚିବା?
ନାଇଁ, କଦାପି ନୁହଁ।
ଦର୍ଶକ ଭିତରକୁ ଓହ୍ଲେଇ ଯିବା?
କଦାପି ନୁହଁ।
ଏଇ ଦର୍ଶକ ଭିତରକୁ ବେଳେବେଳେ ଓହ୍ଲେଇ ଯାଇ ଯେଉଁ କେଉଁ ଦର୍ଶକକୁ ଚୁମ୍ବନ କରିବା, କାହାକୁ ଆଲିଙ୍ଗନ କରିନେବା, ଏଇ ଯେଉଁ କଥା।
ମାନେ ପୁରା ଚର୍ଚ୍ଚା ଉଠିଲା, ମୁଁ ପୁଣି କାନ କାମୁଡ଼ିକି ରକ୍ତାକ୍ତ କରିଦେଇଛି। ଆଚ୍ଛା, ଯଦି ମୁଁ କାନଟା କାମୁଡ଼ିକି ରକ୍ତାକ୍ତ କରିଦେଲି, ସେଠି ବହେ ଦର୍ଶକ ଥିଲେ, ଯାହା କାନ କାମୁଡ଼ିଛି କାହିଁ ସେ ତ ଆଲିଗେସନ୍ ଦେଇନାହିଁ, ସିଏ ତ କହିନାହିଁ କି ମୋ କାନ କାମୁଡ଼ି ଦେଲେ ମୋର ରକ୍ତ ବୋହିକିରି ପୁରା ଖଣ୍ଡଗିରି ଭାସିଗଲା, ସିଏ ତ କହିନାହିଁ।
ଯେଉଁ ଭଦ୍ର ବ୍ୟକ୍ତି ଅଶ୍ଳୀଳ ନୃତ୍ୟ ବୋଲି କହିଲେ ମା ଭଉଣୀ ଦେଖିପାରିବେନି, ଲୋକମାନଙ୍କୁ ଆଣି ସେଠି ପୋଷ୍ଟର ଚିରିଲେ, ବ୍ୟାନର ଚିରିଲେ ଏବଂ ଥାନାରେ ଅଭିଯୋଗ କଲେ, ଅନଶନରେ ବସିବେ କହିଲେ, ନାଚ ହେଇପାରିଲାନି, ପୋଲିସ ନାଚ ବନ୍ଦ କଲା, ସେ ନୃତ୍ୟ ବନ୍ଦ କଲା। ସିଏ କ'ଣ ପାଇଁ, ମାନେ ଯେଉଁ ଆକ୍ରୋଶ ରଖି କହିଲେ ବା ସମାଜର ମଙ୍ଗଳ ପାଇଁ ସେ କହୁଛନ୍ତି ଆମେ ସମାଜ ମଙ୍ଗଳ ପାଇଁ, ସୋସାଇଟି ମଙ୍ଗଳ ପାଇଁ ଏ କାମ କରିଛୁ ବୋଲି, ଯେ ତାଙ୍କ ବାବଦରେ ଆମେ କ'ଣ କହିବା?
ମୁଁ ଫାଷ୍ଟ କହିବି କି ସିଏ ମୋ ପାଖକୁ ଆସିବା ପୂର୍ବରୁ ଫାଷ୍ଟ ଖବରକାଗଜ ଦେଖନ୍ତୁ, ଖବରକାଗଜରେ କେଉଁ ଭଳିଆ ଜିନିଷ ବାହାରୁଛି ସବୁ ଦୁନିଆ ସାରା ଲୋକ କ'ଣ ଦେଖୁନାହାନ୍ତି, ପଢ଼ୁନାହାନ୍ତି? ଆଗେ ତାକୁ ବନ୍ଦ କରନ୍ତୁ। ଯଦି ସିଏ ଏତେ ଭଦ୍ର ବ୍ୟକ୍ତି, ତାକୁ ବନ୍ଦ କରନ୍ତୁ। ବାକି ରହିଲା ଆଉ ଗୋଟେ ଜିନିଷ, ବିଧାନସଭା ହେଉଛି ଗୋଟେ ନ୍ୟାୟର ଜାଗା। ବିଧାନସଭା ସାମ୍ନାରେ ଖୁଲମ ଖୁଲା ଦେହ ବେପାର ହେଉଛି, କାହିଁ ତମେ ତ ତାକୁ ରୋକିପାରୁନ? ପାର୍କଟା କ'ଣ ପାଇଁ ହେଇଛି? ପାର୍କଟା ହେଇଛି କି ଏଇସବୁ ଏଇ ଟାଇପ୍ର ଅଶ୍ଳୀଳ ମାନେ ଭଙ୍ଗୀ ରଙ୍ଗୀରେ ଯାଇକି ପୁଅ ପିଲା ଝିଅ ପିଲା ଠିଆ ହେବେ, କାହିଁ ତମେ ତ ତାଙ୍କର କିଛି କରିପାରୁନ? ତାହେଲେ ମୋ ଆଡ଼କୁ କାହିଁକି ଆସୁଛ ତମେ?
ରାଣୀ ଯାତ୍ରାରେ ପଇସା ଅଧିକା ପାଇବା ପାଇଁ, ନିଜର କ୍ରେଜ୍ ବଢ଼ାଇବା ପାଇଁ ଏମିତି ନାଚ ନାଚୁଛନ୍ତି ନା ଏଇଟା ଫ୍ୟାସନ୍?
କହିବାକୁ ଗଲେ ବହୁତ ଜାଗାରେ ମୁଁ ମାଗଣା ନାଚିଛି ଯାତ୍ରା କଳାକାର ବଞ୍ଚିବେ ବୋଲି। ଯେଉଁ ଯାତ୍ରା କଳାକାର ଆଜି ମୋ ବିଷୟରେ ଯାଇକି ଏତେ ଆଲିଗେସନ୍ ଦେଇଛନ୍ତି, ଯଦି ସେମାନେ ଏତେ କାଢ଼ୁଆ ଆର୍ଟିଷ୍ଟ, ତାଙ୍କୁ ଯଦି ଦର୍ଶକ ଦେଖିବାକୁ ଆସୁଛନ୍ତି, ତାହେଲେ ମେଲୋଡ଼ି ସରିଲେ କାହିଁ ପଳାଉଛନ୍ତି? କ'ଣ ପାଇଁ ଯାତ୍ରାରେ ଖାଲି ମୁଁ ତ ଆସୁଛି ବୋଲି ନାହିଁ, बहुत सारा हॉलीवुड आर्टिस्ट आते हैं, बहुत सारा ବଲିଉଡ଼ରୁ ବି ଆର୍ଟିଷ୍ଟ ଆସୁଛନ୍ତି, କାହିଁକି ଆସୁଛନ୍ତି ସେମାନେ? ଦୁଇ ଏକ କଥା। ବାକି ରହିଲା ଦୁଇ କଥା, ଯେଉଁ ମାନେ ଯେଉଁ ନାରୀ ହେଉ ସେ ପୁରୁଷ ହେଉ, ଯିଏ ବି ମୋ ନାଁରେ କହିଛନ୍ତି, ଫାଷ୍ଟ ସିଏ ତାଙ୍କ ନିଜକୁ ଦେଖିଛନ୍ତି କି ସିଏ କେତେ ଦୂର ଭଦ୍ର, ସିଏ କେତେ ଦୂର ଭଦ୍ର। ସିଏ ବି ଦିନ ଥିଲା ନାଚୁଥିଲେ, ତାପରେ ହିରୋଇନ୍ ହେଇଛନ୍ତି, ତା ନାଚୁଥିଲେ ତାପରେ ହିରୋ ହେଇଛନ୍ତି। ତ ସେ ମୋତେ କହିବାର କ'ଣ ଅଛି? ଯାତ୍ରା କଳାକାରଙ୍କ ପ୍ରଫେସନ୍ ଅଲଗା, ମୋ ପ୍ରଫେସନ୍ ଅଲଗା, ତ ସେମାନେ ଏଥିରେ ଇଣ୍ଟରଫେୟାର କରିବା ଉଚିତ ନୁହଁ। ଯେଉଁ ନାରୀ ଯାଇକିରି ମୋ ନାଁରେ ସେଠି ଏତେ ସାରା ହେଇଗଲେ, ତାଙ୍କ ଛାତିରେ ସେ ହାତ ରଖି କହିପାରିବେ ସେ ଗୋଟିଏ ସ୍ୱାମୀକୁ ବାହା ହେଇକି ରଖିଛନ୍ତି ବୋଲି? ଯେଉଁ ପୁରୁଷମାନେ ଯାଇକି ସେଠି ଠିଆ ହେଇକି ଭଦ୍ର ମୁଖା ପିନ୍ଧିକିରି ମୋତେ ଅଭଦ୍ର କରେଇଦେଲେ ପାଞ୍ଚ ଲୋକ ଆଗରେ, ସିଏ କହିପାରିବେ କି ସିଏ କେତେ ଦୂର ଭଦ୍ର? ଯାତ୍ରାରେ ବା 500 332 ସ୍ତ୍ରୀ ବାହା ହେଉଛନ୍ତି, ସିଏ ତାକୁ ଛାଡ଼ି ଦେଉଛି, ଇଏ ଆକୁ ଧରି ଦେଉଛି, ତାକୁ ଛାଡ଼ି, ଏଗୁଡ଼ାକ କ'ଣ? ଏଗୁଡ଼ା ଭାରି ମାର୍ଜିତ କଥା ଗୁଡ଼ାକ, ସମାଜ ପାଇଁ ଏଇଟା ଭାରି ଭଲ। ଯାତ୍ରାରେ ଯେଉଁ ଟିପି ବର୍ଷା ପାଣି ଡ୍ୟାନ୍ସ କରୁଛନ୍ତି, ମୁଁ ତ ଏକୁଟିଆ ନାଚୁଛି। मैं तो जब भी डांस करती हूँ अकेली डांस करती हूँ ना। उन लोग जब डांस करते हैं ना, पूरा धड़ा धड़ी है किस दिया दी कि ए टाइप रो। यात्रा में जो कॉमेडी होता है ना, କମେଡ଼ିରେ କେତେ ଅଶ୍ଳୀଳ ଭାଷା ବ୍ୟବହାର କରୁଛି, ସେଠି ଫ୍ୟାମିଲି ଯାଉନାହିଁ, ଫ୍ୟାମିଲି ଦେଖୁନାହିଁ। ଯେଉଁ ଫ୍ୟାମିଲି ଏତେ ବିରୋଧ କରୁଛି କି ଏମିତି ହେଉଛି ଯାତ୍ରାରେ, ସେମିତି ଲଗ୍ନତା ହେଉଛି, ଏମିତି ହେଉଛି। ଆଚ୍ଛା, ସିଏ ଯେତେବେଳେ ଟିକେଟଟା କାଟୁଥିବ, ସେ ତ ପୋଷ୍ଟରଟା ଦେଖୁଥିବ ନା, ପୋଷ୍ଟରରେ ଲେଖାଯାଇଛି ଏଇଆ, ସେ ଜାଣିକି ତ ଆସିଛି। ଯଦି ଆସିଛି ଦେଖିବ, ଯଦି ମୋତେ ଦେଖିବାର ଥିବ ଦେଖିବ, ନହେଲେ ଯାତ୍ରା କଳାକାରଙ୍କୁ ଦେଖିବାର ଥିବ ଦେଖିବ। ଏଥିରେ ଏ କଥାକୁ ନେଇକି ଏତେ ଚର୍ଚ୍ଚା, ଏତେ ଆଲିଗେସନ୍ କରି ଗୋଟେ ଖାଲି ତ ତୁମେ ମୋତେ ବଦନାମ କରୁଛ ବୋଲି ନାହିଁ, ମୋର ଟୋଟାଲ୍ ଅଲିଉଡ଼ ଇଣ୍ଡଷ୍ଟ୍ରି ବଦନାମ କରୁଛ, ଟୋଟାଲ୍ ଜଲିଉଡ଼ ଇଣ୍ଡଷ୍ଟ୍ରି ବଦନାମ କରୁଛ। ମୁଁ ବୁଝିପାରୁନି ଗୋଟେ ଜିନିଷ, ଯେଉଁ ଯାତ୍ରା କଳାକାର ଯାତ୍ରାରେ କାମ କରୁଛି, ତାଙ୍କ ଯାତ୍ରାକୁ ସେମାନେ କେମିତି ବଦନାମ କରୁଛି, ତାଙ୍କ ଯାତ୍ରାର ଅଶ୍ଳୀଳ ହେଉଛି ବୋଲି କାହିଁକି କହୁଛି? ସେ ବୁଝିବା ଦରକାର କି ମୁଁ ଯଦି ହେଲେ ପାଞ୍ଚ ଲୋକ ଆଗରେ କହିବି କି ମୋ ଯାତ୍ରା ବଦନାମ ହେଉଛି ବୋଲି, ସିଏ ବି ବଦନାମ, ତା ଯାତ୍ରା ଦୁନିଆ ବି ବଦନାମ। ତାହେଲେ ସିଏ ମୋତେ କ'ଣ କହୁଛି? ଓଡ଼ିଆ ସଂସ୍କୃତି ଆଭିଜାତ୍ୟ ପରମ୍ପରା, ଆଜ୍ଞା ମୋ ଠାରୁ ବେଶୀ ଓଡ଼ିଆ ସଂସ୍କୃତି ପରମ୍ପରା କେହି ଜାଣିନଥିବେ। ଆଉ ଦୁନିଆରେ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଲୋକ କେହି ମାନୁନାହାନ୍ତି। ଚାଲନ୍ତୁ ଦେଖିବେ, ଗୋଟେ ଜାଗାରେ ଦାସକାଠିଆ ହେଉଥିବ, ଗୋଟେ ଜାଗାରେ ପାଲା ହେଉଥିବ, ଗୋଟେ ଜାଗାରେ ମେଲୋଡ଼ି ହେବ, ଯାତ୍ରା, ଲୋକ ଆକୃଷ୍ଟ ହେଇ କେଉଁଠିକି ଯିବେ?
ଦୁନିଆଟା ପଳେଇଲାଣି ସେଇ ଜାଗାକୁ। ଲୋକମାନଙ୍କର ଚିନ୍ତାଧାରା ବ୍ରଡ ମାଇଣ୍ଡ ଆସିବା ଦରକାର।
ଆଖି